ଆଜି ହେଉଛି ଜାଗର ଯାତ୍ରା, ମହାଶିବରାତ୍ରି, ଯେଉଁ ରାତିରେ ହିଁ ଭକ୍ତମାନେ ସମସ୍ତେ ଉଜାଗର ରହିକରି ଏଇ ଲୋକନାଥ ଦେବଙ୍କ ପୀଠରେ ଦୀପ ଜାଳୁଛନ୍ତି। ଏବଂ କାହିଁକିନା ଲୋକନାଥ ଦେବ ହେଉଛନ୍ତି, ଶ୍ରୀ ଲୋକନାଥ ଦେବ ହେଉଛନ୍ତି ଶ୍ରୀକ୍ଷେତ୍ରର ଅନନ୍ୟ ପୀଠ, ଶୈବ ପୀଠ। କାହିଁକିନା ଏହି ପୀଠର ମାହାତ୍ମ୍ୟ ବି ମଧ୍ୟ ସ୍ୱତନ୍ତ୍ରତା ରହିଛି, କାହିଁକିନା ଏଠାରେ ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଲୋକନାଥ ବିଜେ କରନ୍ତି ଲୋକନାଥ ମନ୍ଦିରକୁ ଏବଂ ତା ସହିତ ହରିହର ଭେଟ ବି ନୀତି ହୁଏ। ଏଠାକାର ଯେଉଁ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କର ମାହାତ୍ମ୍ୟ ବି ଅନେକ। ଏଠାରେ ଅନେକ ଭକ୍ତ ସମସ୍ତେ ମାନସିକ କରିକିରି ଆସିଥାନ୍ତି। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି ରାତିରେ ଉଜାଗର ରହି ଦୀପ ଜାଳିବା। ଯେହେତୁ କୋଭିଡ଼ କଟକଣା ପାଇଁକା ଏହା ପୂର୍ବରୁ ପ୍ରଶାସନ ପକ୍ଷରୁ 144 ଧାରା କରିବା ପାଇଁକା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭକ୍ତମାନଙ୍କର ଆବେଗକୁ ଦେଖି ମହାପ୍ରଭୁଙ୍କ ନିକଟରେ ଦୀପ ଜାଳିବା ପାଇଁକା ଅନୁମତି ଦେବା ପରେ ବହୁତ ଭକ୍ତ ବି ମଧ୍ୟ ଆସିଛନ୍ତି। ତେବେ ଲୋକନାଥ ଦେବଙ୍କ ପୀଠ ସ୍ୱତନ୍ତ୍ର ଭାବରେ ସେତେ ପୂରଣ ହୋଇପାରିନି। ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ଆଗମନ ଚାଲିଛି ଏବଂ ଲୋକମାନେ ବି ମଧ୍ୟ ମହାପ୍ରଭୁଙ୍କ ପୀଠରେ ବସି ଦୀପ ଜାଳୁଛନ୍ତି। ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ, ଲୋକନାଥ ଦେବଙ୍କ ପୀଠରେ ଦୀପ ଜାଳୁଛନ୍ତି, ଏହା ପଛରେ କ'ଣ ରହିଛି କାରଣ ଏବଂ କ'ଣ ରହିଛି ଆଧ୍ୟାତ୍ମିକତା ଚେତନା, ଆପଣ କ'ଣ ଅନୁଭବ କରୁଛନ୍ତି?
ମାନସିକ କଲେ ବହୁତ ପୁଣ୍ୟ ହୁଏ। ଆଉ ଜାଗର ଉପାସ ଆମେ ଦିନମାନ ଉପାସ ରହିକି ରହିଛୁ, ଆଉ ପାଣି ବି ପିଇନୁ, ଆଉ ଯାହା ମନାସିକ ଫଳ ପାଇବ। ଆଉ ଏତିକି କହୁଛି।
ନିଶ୍ଚିତ ଭାବରେ ଉଜାଗର ରହୁଛନ୍ତି, ଉପବାସ ରହିଛନ୍ତି। ଆପଣ ବି ଆସି ମଧ୍ୟ ଏଇ ଶୈବପୀଠରେ ବସିଛନ୍ତି, ଆପଣ କ'ଣ କ'ଣ ରହିବେ ପ୍ରତିକ୍ରିୟା ଏଇ ଶୁଭ ସନ୍ଧ୍ୟାରେ?
ଆଉ ମାନସିକ କରିକି ଆମେ ସବୁ ବର୍ଷ ଆସୁଛୁ ଏଠି ଦୀପ ଲଗାଇବା ପାଇଁ। ତାପରେ ସକାଳୁ କିଛି ପାଣି ବି ପିଇନୁ, କିଛି ନାହିଁ। ମହାଦୀପ ଉଠିଲେ ପାଣି ପିଇବୁ, ଯାହା ମାନସିକ ଯାହା କରୁ ପୂରଣ ହୁଏ।
ମାନସିକ ପୂରଣ ହେବେ, ମହାଦୀପ ଉଠିବ। ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ଏଠି ରହିକରି ଜାଗର ଉଜାଗର ଦୀପ ଜାଳିବେ। ଅନେକ ଭକ୍ତ ମଧ୍ୟ। ଆପଣ କ'ଣ କହିବେ? ଆପଣ କ'ଣ?
ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅମାବାସୀ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥାଏ। ଏହି ଶିବରାତ୍ରିରେ ମହା ସମସ୍ତ ଭକ୍ତ ଅର୍ଥାତ୍ ମାନସିକ ପୂର୍ଣ୍ଣ ତଥା ଶାରୀରିକ, ଆର୍ଥିକ, ମାନସିକ, ପାରିବାରିକ ସମସ୍ତ ପ୍ରକାର, ଏଭଳି କି କୋଭିଡ଼ କଟକଣାରୁ ବି ମୁକ୍ତି କରିବା ପାଇଁ, ମହାପ୍ରଭୁଙ୍କୁ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ, ଏସବୁଥିରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କ ପାଖରେ ଆଜି ଦିନରେ ଏ ଦିବସରେ ହିଁ ରାତିରେ ଉଜାଗର ରହି ଦୀପ ଜାଳିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ହରିହର ଭେଟ ହୋଇ ଯେତେବେଳେ ମହାଦୀପ ଉଠେ, ସେତେବେଳେ ଏ ଦୀପର କାର୍ଯ୍ୟ ସମ୍ପାଦନ ହୁଏ।
ନିଶ୍ଚିତ ଭାବରେ ହରିହର ଭେଟ ହେବ, ମହାଦୀପ ଉଠିବ, ସବୁ ଭକ୍ତମାନେ ସମସ୍ତେ ବି ମଧ୍ୟ ଲୋକନାଥଙ୍କ ଦେବଙ୍କ ପୀଠରେ ରହିକରି ଉଜାଗର ରହିକରି ଦୀପ ଜାଳୁଛନ୍ତି। ତ ଆହୁରି ବି ମଧ୍ୟ ଆଉ କିଛି ସମୟ ପରେ ଏ ପରିବେଶ ଆହୁରି ବି ମଧ୍ୟ ପୁରି ଉଠିବ। ଆହୁରି ଭକ୍ତମାନଙ୍କର ଗହଳି ଚହଳି ଆରମ୍ଭ ହେଉଛି। ତ ଆପଣ କ'ଣ କହିବେ? ଏଠି ବି ମଧ୍ୟ ମହାଦୀପ ରହୁଛି ଏବଂ ବିରାଟ ବଡ଼ ଦୀପ ବି ରହିଛି ଏବଂ ଆରମ୍ଭ ହୋଇଗଲାଣି ଏବଂ ସବୁ ଭକ୍ତମାନେ ଆସି ଏଠି ଘିଅ ଦାନ କରୁଛନ୍ତି। ବର୍ତ୍ତମାନ ଲୋକନାଥଙ୍କ ପୀଠରେ କ'ଣ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଚାଲିଛି?
ଜୟ ଲୋକନାଥ ଦେବ ମହାପ୍ରଭୁ। ଏଇଟା ଏ ତ ମହାଦୀପ, ଇଏ ମହାଦୀପ ସଂସାରର ମଙ୍ଗଳ ପାଇଁ ଲାଗିଛି। ସମସ୍ତେ ଦୀପଦାନ କଲେ, ଅଗ୍ନିରେ ଘୃତ ଦେଲେ କ'ଣ ଦାନ ଧର୍ମ ମିଳେ, ତାର ପରିପକ୍ଷ ସମସ୍ତେ ଜାଣିଛନ୍ତି। ତେଣୁ ପାଇଁ ସମସ୍ତେ ଏଠାରେ ଦୀପଦାନ କରନ୍ତି। ନବମୀ ଏକାଦଶୀ ରାତି ସନ୍ଧ୍ୟାବେଳେ ଦୀପଦାନ, ଦୀପ ପ୍ରଜ୍ୱଳନ କରାଯାଏ ଏବଂ ଜାଗର ରାତି ହରିହର ଭେଟ ପରେ ମହାଦୀପ ଉଠିବା ପରେ ଦୀପ ବିସର୍ଜନ କରାଯାଏ।
ମହାଦୀପ ଉଠି ସାରିଲା ପରେ ଯେଉଁ ବିରାଟ ବଡ଼ ଦୀପ ପାର୍ବତୀ ସାଗର ନିକଟରେ ଜଳୁଛି ଏବଂ ମହାଦୀପ ଉଠି ସାରିଲା ପରେ ଏହି ଦୀପକୁ ବିସର୍ଜିତ କରାଯିବ ଏବଂ ଏଇ ଭକ୍ତମାନେ ବି ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ସେ ହରିହର ଭେଟ ଏବଂ ମହାଦୀପ
ଲୋକନାଥଙ୍କ ପୀଠରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଯଦି କହିବା ଭରି ରହିଛି ଏବଂ ଯେହେତୁ ଯେଉଁମାନେ ମାନସିକଧାରୀ ଅଛନ୍ତି ସେମାନଙ୍କ ମଧ୍ୟ ବର୍ତ୍ତମାନ ଦୀପ ଜାଳି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।